ଜିଏମ୍ ବିଶ୍ୱବିଦ୍ୟାଳୟରେ ଅସଦାଚରଣ ମାମଲା ଏବଂ ଏଥିରେ ଜଣଙ୍କର ଗିରଫଦାରୀ ବି ହୋଇଛି। ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍ ସମ୍ବଲପୁରରୁ ଆସୁଛି। ଜିଏମ୍ କଲେଜରେ ଅସଦାଚରଣ, ଜିଏମ୍ ବିଶ୍ୱବିଦ୍ୟାଳୟରେ ଅସଦାଚରଣ ମାମଲା, ଜିଏମ୍ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିରେ ଅସଦାଚରଣ ମାମଲା, ଜଣଙ୍କୁ ଗିରଫ କରାଯାଇଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଆଉ କିଛି ସବିଶେଷ ସୂଚନାକୁ ଆମେ ଅପେକ୍ଷା କରୁଛୁ ଯେ ଜିଏମ୍ ବିଶ୍ୱବିଦ୍ୟାଳୟରେ ବା ଜିଏମ୍ ୟୁନିଭର୍ସିଟିରେ ଅସଦାଚରଣ ମାମଲା, ଜଣେ ଗିରଫ। ପୁରା ସୂଚନାକୁ ଆମେ ଅପେକ୍ଷା କରୁଛୁ, ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ଆଉ କିଛି ତଥ୍ୟ ସାମ୍ନାକୁ ଆସିବ, ସେ ବାବଦରେ ନିଶ୍ଚିତ ଭାବରେ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। କିନ୍ତୁ ଯେଉଁ ଖବର ଆମ ପାଖରେ ବର୍ତ୍ତମାନ ପହଞ୍ଚିଛି ତାହା ହେଉଛି ଅସଦାଚରଣ ମାମଲାରେ ଜଣଙ୍କର ଗିରଫଦାରୀ ହୋଇଛି। ଜିଏମ୍ ବିଶ୍ୱବିଦ୍ୟାଳୟରେ ଏହି ଅସଦାଚରଣ ମାମଲାର ଖବର ରହିଥିଲା ଏବଂ ଜଣଙ୍କୁ ଗିରଫ କରାଯାଇଛି। ଏଫ୍ଏମ୍ କଲେଜର ଯେଉଁ ଘଟଣା ଘଟିଥିଲା ତାର ପ୍ରଭାବ ଦେଖିବାକୁ ମିଳିଛି। ଅସଦାଚରଣ ମାମଲାକୁ ନେଇକି ଜିରୋ ଟଲରାନ୍ସ ନୀତି ଯଦି ସରକାର ଏମିତି ଆଗକୁ ନେବେ। ବିଷ୍ଣୁ, ଏଫ୍ଏମ୍ କଲେଜର ଯେଉଁ ଘଟଣା ଘଟିଥିଲା ତାର ପ୍ରଭାବ ସିଧାସଳଖ ଜିଏମ୍ ବିଶ୍ୱବିଦ୍ୟାଳୟରେ ଅସଦାଚରଣ ମାମଲା, ତୁରନ୍ତ ଜଣଙ୍କୁ ଗିରଫ କରାଯାଉଛି।
ଦେଖନ୍ତୁ, ଗତକାଲି ମହିଳା ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ସେ ଛାତ୍ରୀ ଜଣଙ୍କର ସମ୍ବଲପୁର ଜିଲ୍ଲା ବୋଲି କୁହାଯାଉଛି। ସେ ଅଭିଯୋଗ କରିଥିଲେ ଜଣେ ଶିକ୍ଷକଙ୍କ ନାଁରେ, ଅଧ୍ୟାପକଙ୍କ ନାଁରେ। ଆଉ ପରବର୍ତ୍ତୀ ଅବସ୍ଥା ଆଜି ଯେତେବେଳେ ଇନକ୍ୱାରି ହେଇଥିଲା, ଜଣଙ୍କୁ ଗିରଫ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଛି। ଯଦିଓ ପୁଲିସ ୟା ଉପରେ କୌଣସି ମୁହଁ ଖୋଲୁନାହିଁ, କିନ୍ତୁ ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି। ଯେହେତୁ ଆପଣ ଜାଣିଥିବେ ଯେ ସମ୍ବଲପୁର, ଭିସୁଟ, ସମ୍ବଲପୁର ୟୁନିଭର୍ସିଟି ଏଇଭଳି ଅନେକ ମାମଲା ବେଳେବେଳେ ସାମ୍ନାକୁ ଆସେ। ଯେତେବେଳେ ସାମ୍ନାକୁ ଆସେ, ପରବର୍ତ୍ତୀ ଅବସ୍ଥାରେ ତାର ଇନକ୍ୱାରି ଚାଲେ, କିନ୍ତୁ ତାର ରେଜଲ୍ଟ କଣ ଥାଏ ଜଣା ନାଇଁ ପଡେ। କିନ୍ତୁ ଯେହେତୁ ଗୋଟେ ଘଟଣା ବର୍ତ୍ତମାନ ଓଡିଶାରେ ଘଟି ସାରିଛି, ଘଟଣାରେ ଚର୍ଚ୍ଚିତ ହେଇସାରିଛି, ସେଇ ସମୟରେ ଯେତେବେଳେ ଅଭିଯୋଗ ହଉଛି, ପୁଲିସ ତାଠୁ ପଦକ୍ଷେପ ନେଉଛି ଆଉ ଜଣଙ୍କୁ ଗିରଫ କରୁଛି। ତ ଆଉ କିଛି ସମୟ ଅପେକ୍ଷା କଲା ପରେ ଭବାନୀ, ହୁଏତ ତାର ପୁରା ସର୍ବସ୍ୱ ତଥ୍ୟ ଆସିବ। ଯେହେତୁ ବର୍ତ୍ତମାନ ଏଟିପିଓ ସହିତ ମୁଁ ଆଲୋଚନା କରୁଥିଲି, ଏଟିପିଓ ମନା କରୁଛନ୍ତି ତାଙ୍କ ପାଖରେ କୌଣସି ସୂଚନା ନାହିଁ।
କାହାକୁ ଗିରଫ କରାଯାଇଛି ସେ ବାବଦରେ କିଛି ସୂଚନା ମିଳିଲାଣି?
ଯେହେତୁ ଆପଣ ଜାଣି ଦେଖନ୍ତୁ, ବର୍ତ୍ତମାନ ତ ସ୍ପଷ୍ଟ କରୁନାହିଁ ପୋଲିସ ଯେ କାହାକୁ ଗିରଫ କରାଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି, ତାର କୌଣସି ସ୍ପଷ୍ଟ ସୂଚନା ପୋଲିସ ଦଉନାହିଁ। ମୁଁ କିଛି ସମୟ ଆଗରୁ, ପାଖାପାଖି 2ରୁ 3 ମିନିଟ ଆଗରୁ ଏସଡିପିଓ ତୁଫାନ ବାବୁଙ୍କ ସହିତ ଆଲୋଚନା କରୁଥିଲି, ସେ ସ୍ପଷ୍ଟ ଭାବରେ ମନା କରିଦେଲେ ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବିଷ୍ଣୁ?
ନା, ଆମେ ଯୋଗାଯୋଗ ଚଲେଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯଦିଓ ମୋବାଇଲ ଲାଗୁନାହିଁ, ବିଜି ବିଜି ଆଉଛି। ହୁଏତ ଆଉ କିଛି ସମୟ ପରେ ତାଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଇଯିବ, ପୁରା ସ୍ପଷ୍ଟ ହେଇଯିବ ଯେ କିଏ ସେ ବ୍ୟକ୍ତି।
କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା?
ଯେ ଜଣେ ଛାତ୍ରୀଙ୍କୁ ଶିକ୍ଷକ ବା ଅଧ୍ୟାପକ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ, ବେଳେ ବେଳେ ଅସାଧାରଣ ଟାଇପର ନିର୍ଯାତନା ଦେଇଥିଲେ, ଯାହାକୁ ନେଇକି ଅଭିଯୋଗ ହେଇଥିଲା। ଅଭିଯୋଗ ପରବର୍ତ୍ତୀ ଅବସ୍ଥାରେ ଛାତ୍ରୀ ଜଣଙ୍କ ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରେ ଅଭିଯୋଗ କଲା ପରେ ପରବର୍ତ୍ତୀ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ପୁଲିସ କିମ୍ବା ଜିଏମ୍ ୟୁନିଭର୍ସିଟି ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଉନାହିଁ ଭବାନୀ।
ପୋଲିସ ଏ ବାବଦରେ ସ୍ପଷ୍ଟ ସୂଚନା କିଛି ଦେଉନାହିଁ। ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ। ଇଏ ଏକ ବଡ଼ ଖବର ବିରଞ୍ଚି ତ୍ରିପାଠୀ। ଅସଦାଚରଣ ମାମଲାରେ ଜଣେ ଗିରଫ। ଯଦି ଏମିତି ଜିରୋ ଟଲରାନ୍ସ ନୀତିଟି ଆପଣା ଯାଇଥାନ୍ତା ସହଦେବ ଖୁଣ୍ଟା ଥାନା ପୋଲିସ ପକ୍ଷରୁ, ତାହେଲେ ହୁଏତ ଏହି ଘଟଣାକୁ ଆମେ ରୋକି ପାରିଥାନ୍ତେ, ତାହେଲେ ବିଭିନ୍ନ ସ୍ତରରେ ହୁଏତ ୟାକୁ ରୋକାଯାଇ ପାରିଥାନ୍ତା। କିନ୍ତୁ ସହଦେବ ଖୁଣ୍ଟା ଥାନା ପୋଲିସ ତରଫରୁ ଯେଉଁ ଅଭିଯୋଗଟି ଆସୁଛି, ଯଦି ୟାକୁ ସମ୍ବେଦନଶୀଳତାର ସହିତ କେସ୍ଟିକୁ ଗ୍ରହଣ କରାଯାଇଥାନ୍ତା, ମାମଲାକୁ ବିଚାର କରାଯାଇଥାନ୍ତା, ତାହେଲେ ହୁଏତ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ସେ ହୁଏତ ଏଥିରୁ ବିରତ ରହିପାରିଥାନ୍ତେ। କିନ୍ତୁ ସେ ବିଶ୍ୱାସ ତାଙ୍କର ପାଇଲା ନାହିଁ, କେଉଁ ସ୍ତରରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯାହାଫଳରେ କି ଏମିତି ଘଟଣା ଘଟିଲା। ଆଗକୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ତମାମ ଘଟଣା ବା ଏଇ ତମାମ ପ୍ରକରଣ ଭିତରେ ଆପଣଙ୍କୁ ହିଁ ଏନ୍ସିଓର କରିବାକୁ ପଡ଼ିବ ଯେ ଛାତ୍ରୀମାନଙ୍କର କେମିତି ଜୀବନ ସୁରକ୍ଷିତ ରହିବ ବିଭିନ୍ନ ଶିକ୍ଷାନୁଷ୍ଠାନରେ। ବିରଞ୍ଚି ତ୍ରିପାଠୀ।
ନିଶ୍ଚିତ ଭାବରେ ସରକାର ପ୍ରୋଆକ୍ଟିଭ ଅଛନ୍ତି। ମୁଁ ୟା ପୂର୍ବରୁ ବି କହିଛି, ଆମେ ବିଭିନ୍ନ ଘଟଣାରେ ୟା ପୂର୍ବରୁ ଯେତେବେଳେ ଥିଲା, ସରକାର ବିଭିନ୍ନ ସମୟରେ ଯେଉଁମାନେ ଦୋଷୀ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଗତ ଏକ ବର୍ଷ ଧରିକିରି ଆମର ଗୋଟିଏ ମଧ୍ୟ ଘଟଣା କହିପାରିବେ ନାହିଁ ଯେଉଁ ଘଟଣାରେ ଦୋଷୀ ପ୍ରତି ସରକାର କୌଣସି ପ୍ରକାର ନରମ ଭାବନା ଦେଖେଇଛନ୍ତି। ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ସରକାର ଚାହୁଁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ନିଆଯାଉ, ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ, ମା ଜାତି ହେଉ ମାତୃଜାତି ହେଉ, କୌଣସି ପ୍ରକାର ସୁରକ୍ଷାରେ ତାଙ୍କୁ ଢିଲା ଦିଆଯିବ ନାହିଁ। ତାଙ୍କୁ ଯଦି କେହି ଅପମାନିତ କରିବ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର ପ୍ରମାଣ ମଧ୍ୟ ଆମେ ଦେଖିଲୁ ଯେ ଜିଏମ୍ କଲେଜରେ ମଧ୍ୟ ସେ ପ୍ରକାର ହେଇଛି।
ମହାନ୍ତି।
ମୁଁ ଖାଲି ଗୋଟେ ଲାଷ୍ଟ
ମତେ କାହିଁ ଲାଗୁଛି ମତେ କାହିଁ ଲାଗୁଛି ଯେ ଯୋଉ ଇମ୍ପାକ୍ଟ ଏଫଏମ୍ କଲେଜରେ, ଯୋଉଠି ଗୋଟେ ଗ୍ରସ୍ ନେଗ୍ଲିଜେନ୍ସ, ଯୋଉଠି ଗୋଟେ ସିଷ୍ଟମର ଫେଲିୟର, ତାକୁ ଘୋଡେଇବା ପାଇଁ ଗୋଟେ ଇସ୍ୟୁଟେ ଆସିଛି।
ଆଜ୍ଞା, ମୁଁ ଦଉଛି ସାର୍।
ଆଶା କରିବା ଯେ ଏଫଏମ୍ ରେ ଯୋଉଠି ନ୍ୟାୟ ବ୍ୟବସ୍ଥା ଫେଲ କରିଥିଲା, ଏଠି ସେ ଜିନିଷ ଆମେ ଆଶା କରିବା ସେ ତାର ଜଷ୍ଟିସ ପାଉ। କିନ୍ତୁ ଯୋଉ କଥା କୁହାଯାଉଛି, ଏ ସରକାର କେବେ ହେଲେ ବି ମହିଳାଙ୍କ ପାଇଁ ସମ୍ବେଦନଶୀଳ ସରକାର ନୁହେଁ। ଏ ସରକାର ଅମଳରେ ଗୋଟେ ବର୍ଷ ଭିତରେ ଯେତିକି ଅପବାଦ ଓଡ଼ିଶାକୁ ଆସିଛି, ବୋଧ ହୁଏ ଆଗରୁ କୌଣସି ସରକାରରେ ସେ ଜିନିଷ ହେଇନଥିଲା। ଆମେ ଆଶା କରିବା ଯେ ଗୋଟେ ସିଷ୍ଟମ କାମ କରୁ। ଯଦି ସିଷ୍ଟମ ଚୁପ୍ ରହିବ, ଏଇଟା ସତ କଥା।
ତୁରନ୍ତ ବିରୋଧୀ ଦଳକୁ ପଳେଇଲା ମାନେ ସାଙ୍ଗେ ସାଙ୍ଗେ ଆପଣ ସରକାର ବିରୋଧରେ ଅଭିଯୋଗ ଆଣିବେ।
ନା, ଗୋଟିଏ ଉଦାହରଣ ଦିଅନ୍ତୁ।
ଶୁଣନ୍ତୁ, ନାଇଁ, ଯେତେବେଳେ ବିରୋଧୀ ଦଳ, ଭାଇ ଗୋଟେ ମିନିଟ, ଯଦି ବିରୋଧୀ ଦଳ ଏ ଇସ୍ୟୁକୁ ଯୋଉ ଟେମ୍ପୋରେ ନେବା କଥା ଯଦି ନ ନେଇଥାନ୍ତେ, ଆଜି ବୋଧହୁଏ ଏ ଘଟଣା ହେଇନଥାନ୍ତା।
ଗୋଟିଏ
ମତେ ଆପଣ କୁହନ୍ତୁ, ଏ ଯୋଉ ସମ୍ବଲପୁରରେ, ମତେ ଗୋଟେ ମିନିଟ, ଏ ଯୋଉ ସମ୍ବଲପୁରର କଥା କହୁଛନ୍ତି, କିଛି ଦିନ ତଳେ କୁଚିଣ୍ଡାରେ ଯୋଉ ଘଟଣା ହେଇଥିଲା, ସେ ଘଟଣାରେ ଯୋଉଠି ଯିଏ ପରପେଟ୍ରେଟର ତାର ଲିଙ୍କ ଥିଲା ଜଣେ ମନ୍ତ୍ରୀଙ୍କ ସାଙ୍ଗରେ, ସେ ମନ୍ତ୍ରୀଙ୍କ ସାଙ୍ଗରେ ଉଠା ବସା କରନ୍ତି।
ତାମାନେ ବିଗତ ଦିନରେ ବିରୋଧୀ ଯୋଉ ଟେମ୍ପୋରେ ନେବା କଥା ନେଇନାହାନ୍ତି, ସେଇଥିପାଇଁ ଇତିଶ୍ରୀ
ମୋର କହିବାର ଅଛି, ଶୁଣନ୍ତୁ, ଏଠି କାହାକୁ କିଏ ଘୋଡେଇବାର ଆବଶ୍ୟକତା ନାହିଁ। ଦୋଷୀ ଯିଏ ସେ ଦଣ୍ଡ ପାଉ, ଏତିକି ମାତ୍ର ଆମର ଇଚ୍ଛା। ଆଉ ଏ କେସରେ ଆମେ ନିଶ୍ଚିତ ଭାବେ ସାଧୁବାଦ ଦବା ଯେ ଗୋଟେ ପଜିଟିଭ ଷ୍ଟେପ ଆଉ ଇଏ ଲଜିକାଲ କନକ୍ଲୁଜନକୁ ଯାଉ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣଙ୍କର ଯୋଉ ସାମ୍ବାଦିକ ଭାଇ ବିଷ୍ଣୁ ଭାଇ ସେପଟେ ଅଛନ୍ତି, ମୁଁ ଭଲ ଭାବେ ତାଙ୍କର ସାଙ୍ଗରେ ମୁଁ ଜାଣିଛି, ସେ ଖବର କାଢିକିରି ଆଣିବାର ସେ ଶକ୍ତି ଅଛି ତାଙ୍କର। କିନ୍ତୁ କେତେ ଦୂର ସେ ଖବର ବାହାରିବ, କେତେ ଦୂର ଏମାନେ ନ୍ୟାୟ ଦେବେ, ଯଦି ନା ଆଜି ପର୍ଯ୍ୟନ୍ତ
ଆପଣ ତ ଅପେକ୍ଷା କରନ୍ତୁ, ଆପଣ ତ ତୁରନ୍ତ ତାକୁ ନେଇକରି ରାଜନୀତି ଆରମ୍ଭ କରିଦେଲେ।
ବିଲକୁଲ ନାହିଁ, ଜମା ରାଜନୀତି ଆରମ୍ଭ କରୁନୁ, ଧନ୍ୟବାଦ ଦଉଛୁ।
ଆପଣ ତ ଦେଖୁଛୁ,
ଆପଣ ଯଦି ଟିଭିରେ ଦେଖେଇକିରି କହୁଛନ୍ତି ଯେ ଜଷ୍ଟିସ ମିଳିଲା, ମୁଁ ବିରୋଧୀ ଦଳର ମୁଁ ବିରୋଧୀ ଦଳର ପ୍ରତିନିଧି ହେଇକିରି ନାଇଁ, ନା ନା ନା,
ମୁଁ ଜଷ୍ଟିସ୍ ମିଳିଲା ବୋଲି କହିନି, don't misquote me. ମୁଁ ଜଷ୍ଟିସ୍ କହିନି, ମୁଁ କହିଲି ଯାହା ଖବର ତାକୁ ସାମ୍ନାକୁ ଆଣିଲି।
ମୁଁ ବିରୋଧୀ ଦଳର ପ୍ରତିନିଧି ହିସାବରେ ମୁଁ ନିଶ୍ଚୟ କହିବି, ଏଫଏମ ରେ ଯୋଉଟା ଫେଲ କରିଥିଲା, ଏଠି ଆମେ ଆଶା କରିବା, ମୁଁ ତ ହୋପ ରଖୁଛି, ଆମେ ଆଶା କରିବା ଜଷ୍ଟିସ ପାଉ, ତାହେଲେ ଗୋଟେ କନଫିଡେନ୍ସ ବଢିବ। ଅଲ୍ଟିମେଟଲି ସରକାରୀ ପକ୍ଷ ହଉ, ବିରୋଧୀ ଦଳ ହୁଅନ୍ତୁ, ଗୋଟେ ମାହୋଲ ସୃଷ୍ଟି କରିବାର ଆବଶ୍ୟକତା ଅଛି ଯୋଉଠି ମହିଳା ଫ୍ରିଲି ବୁଲି ପାରିବେ, ଫ୍ରିଲି ତାଙ୍କର କାମ କରିପାରିବେ, ଫ୍ରିଲି ଜଷ୍ଟିସ ପାଇପାରିବେ ଏବଂ ଯୋଉ ଜାଗାକୁ ଯାଉଛନ୍ତି କାମକୁ, ସେଠି ମଧ୍ୟ ଯେମିତି ସୁସ୍ଥ ମାନସିକତାର ସହ କାମ କରିବା ପାଇଁ ମାହୋଲ ହବ, ସେ ମାହୋଲଟି ହେଇପାରିବ। ଯଦି ଗୋଟେ ପଜିଟିଭ ମେସେଜ ଆମେ କନକରେ ଡିବେଟ୍ ଶେଷରେ ଆମେ ଯଦି ଦେଖୁଛେ, ଆମେ ଉତ୍ସାହିତ ହବା ଯେ ହଁ, there is a positive light. ଆମେ ତ ମନା କରୁନେ, ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଜିନିଷ ସ୍ମୁଥଲି ଯାଉ।
ଓକେ, ଅକ୍ଷୟ ସାହୁ, ଲାଷ୍ଟ କମେଣ୍ଟ ଦିଅନ୍ତୁ, ତାପରେ ମୁଁ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବି ସାର୍।
ଦେଖନ୍ତୁ, ମୋର ଲାଷ୍ଟ କିଛି ଅବଜରଭେସନ୍ ଅଛି ଯେ ଯେତେ ଇଣ୍ଟରନାଲ କମିଟି ଗଠନ କରାଯାଉଛି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ତା ଦେହରେ ଆପଣଙ୍କର it must be headed by females, ମହିଳା ତାକୁ ହେଡ୍ କରିବା ଦରକାର। ଦ୍ୱିତୀୟରେ, ଯେତେବେଳେ ଏଇ କମ୍ପ୍ଲେଣ୍ଟଟା ଆସୁଛି, ସେତେବେଳେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସିଧାସଳଖ ଏଇଟାକୁ ପୋଲିସ, ସ୍ଥାନୀୟ ପୋଲିସକୁ ଜଣାଉ ବା ଲୁପ୍ରେ ରଖୁ ଏବଂ ସ୍ଥାନୀୟ ପୋଲିସ ଏ ଘଟଣା ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କର ଏସ୍ପି ର୍ୟାଙ୍କରେ ଏଟାକୁ ଜଣାଇବାର ଆବଶ୍ୟକତା ଅଛି, ସୋ that police କୌଣସି ପ୍ରକାର ତଳ ପୋଲିସ ତାକୁ ଇଏ କରିପାରିବନି।
ଚାପି ପାରିବ ନାହିଁ।
ତୃତୀୟ କଥାଟି ଯେ, ତୃତୀୟ ଓ ଶେଷ କଥାଟି ହେଉଛି ଯେ ଏ ବାଲେଶ୍ୱର ଘଟଣାରେ ଆମେ ଦେଖୁଛୁ ଯେଉଁଭଳି ସୋସିଆଲ ମିଡ଼ିଆରେ ଯେଉଁଭଳି କ୍ୟାମ୍ପେନ୍ କରିଛନ୍ତି କିଛି ଲୋକ, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ସୋ that ଭବିଷ୍ୟତରେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି ବା ସାଧାରଣ ପିଲା ହେଇଥାନ୍ତୁ, ଯେ ଜଣଙ୍କର ଚରିତ୍ର ସଂହାର କରିବାକୁ ସାହସ କରିବେନି।
ଆଜ୍ଞା,
ଯଦି ବାଲେଶ୍ୱର ଘଟଣାରେ ଯେଉଁ ଛାତ୍ରମାନେ ଏ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ସଂହାର କରିଛନ୍ତି ବା ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଯଦି ଗିରଫ ନ କରାଯାଏ, ତାହେଲେ ଏଇଟା ଗୋଟେ ବଡ଼ ମେସେଜ ଦେବ, ଖରାପ ମେସେଜ ଯିବ। ଏବଂ ଦ୍ୱିତୀୟରେ ଆହୁରି ଆଗାମୀ ଦିନରେ ଛାତ୍ରମାନେ ଯେଉଁମାନେ କିଛି କ୍ୟାମ୍ପେନ୍ କରିଛନ୍ତି, ସେମାନେ ପ୍ରୋତ୍ସାହିତ ହେବେ ଏ କାର୍ଯ୍ୟ କରିବା ପାଇଁ।
ଓକେ। ତ ଏ ବନ୍ଦ ଡାକରାରେ କଂଗ୍ରେସ ଭଳିଆ ଗୋଟେ ରାଜନୈତିକ ଦଳକୁ ଆମେ ଧନ୍ୟବାଦ ବି ଏଇଥିରେ ଶେଷରେ ଦେବାକୁ ଚାହିଁବୁ ଯେ କୌଣସି ପ୍ରକାର ହିଂସା ଘଟିନାହିଁ, ଯାହା ବିଲକୁଲ ଘଟିବା କଥା ନୁହେଁ। କିନ୍ତୁ ସାଧାରଣ ଲୋକେ ଏହି ବନ୍ଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ସେମାନେ ହଇରାଣ ହରକତ ହୁଅନ୍ତୁ ନାହିଁ, ସେମାନେ ହୀନସ୍ତା ଭୋଗନ୍ତୁ ନାହିଁ ଏବଂ ସେମାନେ ସମସ୍ୟାକୁ ସାମ୍ନା କରନ୍ତୁ ନାହିଁ, ଇଏ ପ୍ରୟାସ ହେବା ଦରକାର ରାଜନୈତିକ ଦଳ ତରଫରୁ। କଂଗ୍ରେସ ଯାହା ଚେଷ୍ଟା କରିଛି ଏବଂ କଂଗ୍ରେସ କମ୍ ସେ କମ୍ ୟାକୁ ନେଇକରି ଆମେ ଧନ୍ୟବାଦ ଏଇଥିପାଇଁ ଦେଉଛୁ କଂଗ୍ରେସ ଦଳକୁ ଯେ ହିଂସା ଘଟିନାହିଁ। ବିଗତ ଦିନରେ ଅନେକ ଓଡ଼ିଶା ବନ୍ଦ ସମୟରେ ଆମେ ଦେଖିଛୁ ହିଂସାକାଣ୍ଡ ଘଟିଯାଏ, ଲୋକେ ଉତ୍ତ୍ୟକ୍ତ ହୋଇଯାଆନ୍ତି, କର୍ମୀ ଉତ୍ତ୍ୟକ୍ତ ହୋଇଯାଆନ୍ତି, ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼େ। କିନ୍ତୁ ଆଜି ସେମିତି ଚିତ୍ର ଦେଖିବାକୁ ମିଳିନି, କିନ୍ତୁ ଅନେକ ଜାଗାରେ ଲୋକେ ବହୁତ ହଇରାଣ ହୋଇଛନ୍ତି। ୟାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ହୁଏତ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ମଧ୍ୟ କୌଣସି କନକ୍ଲୁଜନରେ ପହଞ୍ଚିବା ଉଚିତ ନୁହେଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ଭିଜୁଆଲ ଆମ ପାଖକୁ ନ ଆସିଛି। କିନ୍ତୁ କୌଣସି ପ୍ରକାର ହିଂସା ବର୍ତ୍ତମାନ ସୁଦ୍ଧା ଦେଖାଯାଇନାହିଁ। ଇଏ ପୋଲିସ କମିଶନର ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି, ଯାହାକୁ ନେଇକରି ଓଡ଼ିଶାବାସୀ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଏବଂ ଏହି ବନ୍ଦର ପ୍ରଭାବ ଆଗାମୀ ସମୟରେ ରହୁ ଏବଂ ସରକାରଙ୍କୁ ଏହା ଚାପଗ୍ରସ୍ତ କରୁ, ସରକାର ଏ ବାବଦରେ ଯତ୍ନବାନ, ସଜାଗ, ସତର୍କ ହୁଅନ୍ତୁ ଏବଂ ଏଇଭଳି ସମସ୍ୟାର ବା ଏଇଭଳି ଘଟଣାର ଆଉ ପୁନରାବୃତ୍ତି ନ ଘଟୁ, ତାହା ସାରା ଓଡ଼ିଶାବାସୀ ଚାହିଁବେ ଏବଂ ସରକାର ୟାକୁ ଏନସିଓର ବା ନିଶ୍ଚିତ କରାଇବେ। ଏ ଦାୟିତ୍ୱ ହେଉଛି ସରକାରଙ୍କର।